ସାଧୁ ବେଶରେ ବିଧର୍ମୀ। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଭାପୁର କାକୁଡ଼ି ବାହାଗୋଳ ଗ୍ରାମ ପଞ୍ଚାୟତର ଗୁହାଳଡି ମଠରେ। ଗତ 3 ବର୍ଷ ହେବ ଜଣେ ଛଦ୍ମବେଶୀ ନିଜକୁ ଅସହାୟ ଓ ପୂଜାରୀର ପରିଚୟ ଦେଇ ସେଠାରେ ଆଶ୍ରୟ ନେଉଥିଲା। କିନ୍ତୁ କଥାରେ ଅଛି, ଚୋର ମନ ଚୋର ଗଣ୍ଠୁଲିରେ। ଉକ୍ତ ବ୍ୟକ୍ତି ଜଣଙ୍କ ସେହି ମଠର ମହନ୍ତ ଏବଂ ସାଧୁସନ୍ଥମାନେ କିଛି କାମରେ ଯେତେବେଳେ ବାହାରକୁ ଯାଆନ୍ତି, ଏହି ଛଦ୍ମବେଶୀ ପୂଜାରୀ ଅନ୍ଧବିଶ୍ୱାସର ଆଡ଼ା ଜମେଇବା ସହିତ ନିଜକୁ ଗୁଣି ସଜେଇ ଝଡ଼ାଫୁଙ୍କା ଭଳି ଅନ୍ଧବିଶ୍ୱାସ ଦ୍ୱାରା ସରଳ ଗାଁ ଲୋକଙ୍କ ଠାରୁ ଟଙ୍କା ଲୁଟିବା ସହିତ ସେହି ଗାଁର କିଛି ଅସାମାଜିକ ଲୋକଙ୍କୁ ନେଇ ମଠ ପରିସରରେ ମଦ ପିଇ ଆମିଷ ଭକ୍ଷଣ କରି ସାଧୁସନ୍ଥମାନଙ୍କୁ ଜୀବନରୁ ମାରିଦେବା ତଥା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଏଠାରୁ ଚାଲିଯିବା ପାଇଁ ଧମକ ଦେଉଥିଲା। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମଦ୍ୟପ ବ୍ୟକ୍ତିର କିଛି ପରିଚୟ ପତ୍ର ମଧ୍ୟ ନାହିଁ ବୋଲି ମଠରେ ରହୁଥିବା ସାଧୁସନ୍ଥମାନେ କହୁଥିଲେ। ତେବେ ଏନେଇ ଆଜି ସକାଳ ସମୟରେ ଢେଙ୍କାନାଳ ଦେବାସେନା ହିନ୍ଦୁ ସଂଗଠନର ମହାସଚିବ ଶ୍ରୀ ଯୁଧିଷ୍ଠିର ସାହୁଙ୍କ ପାଖକୁ ଉକ୍ତ ମଠର ମଠାଧୀଶ ଶ୍ରୀ ଉଦୟ ଦାସ ମହାରାଜ ଫୋନ କରି ଘଟଣା ସମ୍ବନ୍ଧରେ ଜଣାଇଥିଲେ। ଫୋନ ପାଇ ଢେଙ୍କାନାଳ ଜିଲ୍ଲା ଦେବସେନା ଯୁବ ମହାସଚିବ ଡାର୍ଲିନ ଡାଲ୍ଟନ, ଉପଦେଷ୍ଟା ଜ୍ୟୋତିରଞ୍ଜନ ରାଉତ, ଜିଲ୍ଲା ଦେବସେନା ଅଧ୍ୟକ୍ଷ ବିଜୟ କୁମାର, ମହାସଚିବ ଯୁଧିଷ୍ଠିର ସାହୁ, ପ୍ରଦେଶ ଯୁବ ମହାସଚିବ ସୌମ୍ୟକାନ୍ତ ବେଉରା ଏବଂ ଅନ୍ୟ ଦେବସେନା କର୍ମୀମାନେ ସେଠାରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଉକ୍ତ ମଦ୍ୟପ ବ୍ୟକ୍ତିକୁ ପଚରାଉଚୁରା କରିଥିଲେ ଓ ଜାଣିବାକୁ ପାଇଥିଲେ ଯେ ସେହି ବ୍ୟକ୍ତି ଜଣଙ୍କ ଘର ହେଉଛି ପୁରୀ ଜିଲ୍ଲାରେ। କିନ୍ତୁ ପୁରୀ ଜିଲ୍ଲାର ଦେବସେନା କର୍ମୀଙ୍କୁ ପଚାରିବାରୁ ସେମାନେ କହିଥିଲେ, ଏହି ନାମରେ କେହି ଲୋକ ତାଙ୍କୁ ପୁରୀରେ ଜାଣିନାହାନ୍ତି ଓ ପରିଚୟ ପତ୍ର କଥା ପଚାରିବାରୁ କହୁଛି, ଏବେ ସେହି ଗ୍ରାମର ସରପଞ୍ଚଙ୍କୁ କହି ସେ ଆବେଦନ କରିଛି। ପରେ ଦେବସେନା କର୍ମୀମାନେ ସେହି ଗ୍ରାମର ସରପଞ୍ଚଙ୍କୁ ଏନେଇ ଅବଗତ ମଧ୍ୟ କରାଇଥିଲେ। ପ୍ରତିକ୍ରିୟାରେ ଗ୍ରାମ ସରପଞ୍ଚ ତାର ଆଧାର କାର୍ଡଟିକୁ ରଦ୍ଦ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଗାଁରୁ ବାହାର କରିବେ ବୋଲି ବିଶ୍ୱାସ ମଧ୍ୟ ଦେଇଛନ୍ତି।
ମହନ୍ତ ଭଗବାନ ଦାସଜୀ ମହାରାଜ।
ମଦ୍ୟପାନ କରୁଥିଲେ ତ ତାଙ୍କୁ ନେଇ କ'ଣ କରିବେ, କ'ଣ ବିଚାର ଅଛି?
ମୁଁ ଚାହୁଁଛି ତାଙ୍କ ଜୀବନର ସୁଧାର ହେଉ। ଏଇଭଳି ଅସାମାଜିକ ବ୍ୟକ୍ତି ଏ ଧର୍ମପୀଠକୁ କଳୁଷିତ ନ କରନ୍ତୁ। ଆରି ଏଇଭଳି ଯାଇ ଆଜି ସାଧୁ ସମାଜ ଲଜ୍ଜିତ ଆଉ ଅପମାନିତ ହେଇଛନ୍ତି। ତେଣୁକରି ଯିଏକି ସାଧୁ ନ ହେଇ ସାଧୁ ବେଶରେ ଆମର ଧର୍ମ ସଂସ୍କୃତି କଳୁଷିତ କରିଥିବା ବ୍ୟକ୍ତି ନିଶ୍ଚିନ୍ତ ଧର୍ମ ଦ୍ୱାରା ଦ୍ରୋହୀ। ତେଣୁକରି ଏ ସମାଜ ତାକୁ ଭଲ ଭାବରେ ଚିହ୍ନି ତାଙ୍କୁ ଦୂରେଇ ରଖିବା ଦରକାର। ଆଉ ସନ୍ଥ ସମାଜ ଆ ପ୍ରତି ସକ୍ରିୟ ସୁଦୃଢ଼ ତାର ପଦକ୍ଷେପ ନେବା ଦରକାର। ଆଉ ସାଧୁ ସନ୍ଥ ଧର୍ମପୀଠକୁ ଏଇଭଳି ଧର୍ମ ଜାଗରଣ କରି ହିନ୍ଦୁ ଧର୍ମକୁ ସଦା ସର୍ବଦା ବଜାୟ ରଖନ୍ତୁ। ଦେବସେନା ତାକୁ ଆସି ତୁରନ୍ତ ପଦକ୍ଷେପ ନେଇ ଏ ସବୁ ସନ୍ଥ ମହାତ୍ମାଙ୍କୁ ରକ୍ଷା କରି ଆକୁ ସବୁ ନିରାକରଣ କରିଛନ୍ତି ଆଉ ନିଶା ନିବାରଣ ପାଇଁ ପଦକ୍ଷେପ ନେଇଛନ୍ତି। ଆଉ ମଠଟିକୁ ପୀଠଟିକୁ ଖୁବ ସୁନ୍ଦର ଭାବରେ ତାଙ୍କର ଧର୍ମ ସୁରକ୍ଷିତ ରଖି ସନ୍ଥ ମହାତ୍ମାଙ୍କୁ ସନ୍ତୋଷ ଆଉ ଆନନ୍ଦ ପ୍ରଦାନ କରିଛନ୍ତି। ଆଉ ଏଇଥିପାଇଁ ଆମ ସନ୍ଥ ସମାଜ ଆଉ ଢେଙ୍କାନାଳ ମଣ୍ଡଳ ତରଫରୁ ଏଇ ଦେବସେନାଙ୍କ ପ୍ରତି ଏଇ ଆଶୁ ଆଶୀର୍ବାଦ ରହିଛି। ଏ ଆଗାମୀ ସେମାନଙ୍କର ଭବିଷ୍ୟତ ଏବଂ ଏଇ ଜନସେବା, ଧର୍ମ ସେବା, ଜଗତ ସେବା, ଗୋମାତାଙ୍କ ପ୍ରତି ସେବା ଆଉ ହିନ୍ଦୁ ସନାତନ ଧର୍ମକୁ ଆଗେଇ ନେବାକୁ, ବଜାୟ ରଖିବା ପାଇଁ ସେମାନଙ୍କ ଏଇ ଉର୍ଜା ତାଙ୍କ ହୃଦୟରେ ପ୍ରତିଜ୍ୱଳିତ ହେଉ। ବୋଲ।
ମୁଁ ଯୁଧିଷ୍ଠିର ସାହୁ, ଦେବସେନା ଜିଲ୍ଲା ଢେଙ୍କାନାଳ ମହାସଚିବ। କାଲି ଆମେ ଏଠିକାର ମଠାଧୀଶ୍ୱରଙ୍କ ଠାରୁ ଖବର ପାଇଲୁ ଯେ ଜଣେ ଛଦ୍ମବେଶୀ ପୂଜକ ରହି ଏଠି 2-3 ବର୍ଷ ହେଲା ରହି ପୂଜା ପାଠର କରୁଥିଲେ ଏବଂ କାଲି ରାତିରେ ସେ କିଛି ଅସାମାଜିକ ବ୍ୟକ୍ତିଙ୍କ ସହିତ ମିଶି ମଦ୍ୟପାନ କରି ମଠ ମନ୍ଦିରର ଯେଉଁ ଇଏ ମଠ ମନ୍ଦିରର ଯେଉଁ କଳୁଷିତ କରିଥିଲେ, ବାତାବରଣ କଳୁଷିତ କରିଥିଲେ ଏବଂ ତ ସେଇ ଯୋଗୁଁ ଆମେ ଆସି କାଲି ଆଜି ସକାଳେ ଆସି ମାନେ ପୁଙ୍ଖାନୁପୁଙ୍ଖ ବିଷୟରେ ଜାଣିବାକୁ ଚାହିଁଥିଲୁ। ତାଙ୍କର କହିବା ଅନୁସାରେ ତାଙ୍କର ଯେଉଁ ବାସସ୍ଥାନ ପୁରୀ ବୋଲି ସେ କହିଥିଲେ। କିନ୍ତୁ ଆମେ ଆମର ଦେବସେନା ପୁରୀର ଯେଉଁ ଆମର ସଦସ୍ୟ ଅଛନ୍ତି, ତାଙ୍କଠାରୁ ବୁଝିଲୁ ଯେ ସେ ପୁରୀର ବାସିନ୍ଦା ନୁହନ୍ତି। ତେଣୁ ଇଏ ଜଣେ ଛଦ୍ମବେଶୀ।
Bureau report, News 10 Odisha Live.